ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ଫେରିଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ଶୁଚି ହେଲେ ନାହିଁ? ଲୂକ 17:15ରୁ 17 ପର୍ଯ୍ୟନ୍ତ। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଚ୍ଚି କାହାଣୀରେ ଯୀଶୁଙ୍କ ନାମରେ ସ୍ୱାଗତ କରେ। ପ୍ରିୟମାନେ, ବାଇବଲରେ ଅନେକ ଉଦାହରଣମାନ ରହିଛି ଯାହା ଆମ୍ଭମାନଙ୍କ ନିମନ୍ତେ ହିଁ ଉପଯୋଗୀ ଅଟେ ଏବଂ ବାଇବଲରେ ସମସ୍ତ ପ୍ରକାରର ଶିକ୍ଷା ମଧ୍ୟ ରହିଛି ଓ ପୃଥିବୀରେ ସବୁଠାରୁ ଅଧିକ ଛପାଯାଉଥିବା ପୁସ୍ତକ ବାଇବଲ ହିଁ ଅଟେ। ତେଣୁ ଆସୁ ଆଜି ମଧ୍ୟ ଗୋଟିଏ କାହାଣୀ ଦେଖିବା ଯାହା ବାଇବଲରୁ ହିଁ ଆଧାରିତ। ସେହି କାହାଣୀ ଜଣେ କୁଷ୍ଠୀ ରୋଗୀର, ଯାହାର ନାମ ଜଣେ କୁଷ୍ଠୀ। ଯୀଶୁ ଯିହୁଦା ଓ ପେରି ଦେଇ ସମଗ୍ର ଇସ୍ରାଏଲକୁ ଗଲା ପରେ ବର୍ତ୍ତମାନ ଜେରୁସାଲମକୁ ତାଙ୍କର ଶେଷ ଯାତ୍ରା କରିବାର ଥିଲା। ଗାଲିଲି ଏବଂ ଶମିରୋଣ ଦେଇ ସେ ନିସ୍ତାର ପର୍ବ ପାଳନ କରିବାକୁ ଦକ୍ଷିଣକୁ ଗଲେ ଏବଂ ଅନେକ ଯିହୁଦୀ ଲୋକମାନେ ମଧ୍ୟ ଏହି ପର୍ବ ପାଳନ କରିବାକୁ ଯାଉଥିଲେ ଓ ଯୀଶୁଙ୍କର ଆସିବାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ଚହଳ ସୃଷ୍ଟି ହୋଇଥିଲା। ଲୋକମାନେ ଭାବୁଥିଲେ ସେମାନେ କିପରି ଯୀଶୁ ଏବଂ ତାଙ୍କ ଶିଷ୍ୟମାନଙ୍କୁ ଦେଖିବେ ଏବଂ ଲୋକମାନଙ୍କ ମଧ୍ୟରେ ଆଶା ଅଧିକ ଥିଲା। ସେହି ଲୋକମାନଙ୍କ ନିମନ୍ତେ ଏହା ଏକ ସ୍ମରଣୀୟ ନିସ୍ତାର ପର୍ବ ଥିଲା। ଠିକ୍ ସେହି ସମୟରେ ଆଉ 10 ଜଣ ସମାଜରୁ ଦୂରରୁ ରହି ଏକୁଟିଆ ଭାବେ ନିରାଶ ହୋଇ ଅପେକ୍ଷାରେ ଚାହିଁ ରହିଥିଲେ, କାଳେ ଯୀଶୁ ଏହି ବାଟ ଦେଇ ଗଲେ ଆମର ମଙ୍ଗଳ କରିବେ ପରା, ଆମକୁ ସୁସ୍ଥ କରିଦେବେ ପରା। ସେହି ଆଶା ନେଇ ସେମାନେ ମଧ୍ୟ ଯୀଶୁଙ୍କର ଅପେକ୍ଷାରେ ଥିଲେ, କାରଣ ସେମାନେ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ। କିଛି ସମୟରେ ସେମାନଙ୍କ ଅପେକ୍ଷାର ସମୟ ସରିଆସିଲା ଓ ଯୀଶୁ ସେହି ବାଟରେ ସେହି 10 ଜଣ କୁଷ୍ଠରୋଗଙ୍କୁ ଦେଖାଦେଲେ। ସେମାନେ କିଛି ଦୂରରେ ଠିଆ ହୋଇ ରହିଥିଲେ। ସେମାନେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, ହେ ଯୀଶୁ, ହେ ପ୍ରଭୁ, ଆମକୁ ଦୟା କର। ଏହାପରେ ଯୀଶୁଙ୍କଠାରୁ ଏକ ସ୍ୱର ନିର୍ଗତ ହେଲା, ଯାଅ ଓ ଯାଜକମାନଙ୍କୁ ଦେଖାଅ। ଏହି ସ୍ୱର ଏକ ସାନ୍ତ୍ୱନାର ସ୍ୱର ଥିଲା। ଏହି ସ୍ୱର ଏକ ଆରୋଗ୍ୟର ସ୍ୱର ଥିଲା। ଏହି ସ୍ୱର ଏକ ଅନୁଗ୍ରହର ସ୍ୱର ଥିଲା। ଏହି ସ୍ୱର ଏକ କରୁଣାମୟର ସ୍ୱର ଥିଲା। ଏହି ସ୍ୱର ସେମାନଙ୍କ ନିମନ୍ତେ ଏକ ଆନନ୍ଦର ସ୍ୱର ଥିଲା। ଯୀଶୁ ଏପରି କହିବା ଯଥେଷ୍ଟ କାରଣ ଥିଲା। ପୁରାତନ ନିୟମରେ ଈଶ୍ୱର ଆଦେଶ ଦେଇଛନ୍ତି ଯେ ଯାହାର ଚର୍ମ ରୋଗ ଅଛି ସେ ସେମାନଙ୍କଠାରୁ ଦୂରେ ରୁହନ୍ତୁ, ଯେପରି ଏହି ରୋଗ ଅନ୍ୟମାନଙ୍କୁ ନ ହୁଏ। ଯଦି କୌଣସି ସମୟରେ ଏହି ରୋଗ ଭଲ ହୋଇଯାଏ, ସେମାନେ ଯାଇ ଯାଜକଙ୍କ ନିକଟରେ ନିଜକୁ ଉପସ୍ଥାପନା କରନ୍ତୁ। ଯଦି ଯାଜକ ସେମାନଙ୍କୁ ସୁସ୍ଥ ଘୋଷଣା କରନ୍ତି, ତେବେ ସେମାନେ ଯାଇ ଲୋକମାନଙ୍କ ସହିତ ଯୋଗ ଦେଇ ସାଧାରଣ ଜୀବନଯାପନ କରିପାରିବେ। ଚିନ୍ତା କରନ୍ତୁ, ଯୀଶୁ ଜଣେ ମହାନ ଯାଜକ ଥିଲେ। ଥରେ ସେମାନେ ସୁସ୍ଥ ହୋଇଗଲେ ସେ ସେମାନଙ୍କୁ ଶୁଚି ଘୋଷଣା କରିପାରନ୍ତି। ଯେତେବେଳେ ସେମାନେ ସେହି ରୋଗରେ ପୀଡ଼ିତ ଥିଲେ ମଧ୍ୟ ସେ ସେମାନଙ୍କୁ ସୁସ୍ଥ କରିପାରନ୍ତି। ସେମାନେ ଅଭିଶାପ ଦ୍ୱାରା ଆଣିଥିବା ଭୟଙ୍କର ରୋଗକୁ ମଧ୍ୟ ସୁସ୍ଥ କରିପାରନ୍ତି। କିନ୍ତୁ ଏହି ଲୋକମାନେ ନିଜ ପରିବାର ଏବଂ ସମାଜକୁ ଫେରିବା ପାଇଁ ସେମାନଙ୍କୁ ସରକାରୀ ଯାଜକଙ୍କ ନିକଟକୁ ଯାଇ ଅନୁମତି ନେବାକୁ ପଡ଼ିବ। ଯୀଶୁ କେବଳ ସେମାନଙ୍କର ଶାରୀରିକ ଅସୁସ୍ଥତାକୁ ସୁସ୍ଥ କରିବାକୁ ଯାଇନଥିଲେ, ସେ ସେମାନଙ୍କର ଜୀବନକୁ ମଧ୍ୟ ସୁଧାରିବାକୁ ଚାହୁଁଥିଲେ। ଯେତେବେଳେ ଯୀଶୁ ସେମାନଙ୍କୁ ଯାଜକଙ୍କ ନିକଟକୁ ଯିବା ପାଇଁ କହିଥିଲେ, ସେତେବେଳେ ସେମାନେ ଆରୋଗ୍ୟ ପାଇଯାଇଥିଲେ। ସେମାନେ ଯୀଶୁଙ୍କଠାରୁ ସେହି ବାକ୍ୟ ଶୁଣିବାକୁ ଆଶା କରିଥିଲେ। ପୁଣି ଆଶା କରିଥିଲେ ସେମାନେ ସେଠାରେ ପହଞ୍ଚିବା ପରେ ଯାଜକ ସେମାନଙ୍କୁ ସ୍ୱଚ୍ଛ ଘୋଷଣା କରିବେ। ସେମାନେ ନିଜ ପରିବାରକୁ ଫେରିବାକୁ ସମର୍ଥ ହେବେ। ସେମାନେ ପରସ୍ପରକୁ ଆଲିଙ୍ଗନ କରିବାକୁ ସମର୍ଥ ହେବେ। ସେମାନେ ସାଧାରଣ କାର୍ଯ୍ୟ କରିବାକୁ ସମର୍ଥ ହେବେ। ତାଙ୍କର ଏକାକିତା ବର୍ତ୍ତମାନ ଶେଷ ହେବ। ସେହି ମୁହୂର୍ତ୍ତରେ ସେମାନେ ଯାଜକଙ୍କ ନିକଟକୁ ଯିବାବେଳେ କିଛି ଅଜବ ଘଟଣା ଘଟିବାକୁ ଲାଗିଲା। ତାଙ୍କର କୁଷ୍ଠରୋଗ ଭଲ ହେବାକୁ ଲାଗିଲା। ସେମାନେ ଚାଲିବାକୁ ଲାଗିଲେ ଏବଂ ଭଲ ହେବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣେ ଦେଖିଲେ ଯେ କିଛି ଆଶ୍ଚର୍ଯ୍ୟ କର୍ମ ଘଟୁଛି। ସେ ଆନନ୍ଦରେ ଭରିଗଲେ। ସେ ଫେରି ଆସି ଉଚ୍ଚ ସ୍ୱରରେ ପ୍ରଭୁଙ୍କର ପ୍ରଶଂସା କରିବାକୁ ଲାଗିଲେ। ସେ ଯୀଶୁଙ୍କ ଧନ୍ୟବାଦ ଦେବାକୁ ଚାହୁଁଥିଲେ। ଏହା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ଚିନ୍ତା କରିପାରୁଛନ୍ତି କି ସେହି ବ୍ୟକ୍ତିଙ୍କ ମନୋଭାବ ସେହି ସମୟରେ କି ପ୍ରକାର ଥିବ? କେତେ ଆନନ୍ଦ, କେତେ ଶାନ୍ତି ଲାଗିଥିବ। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାଙ୍କୁ ଧନ୍ୟବାଦ ଜଣାଇଲେ। ଏହା ଦେଖିବାକୁ କେତେ ସୁନ୍ଦର ଦୃଶ୍ୟ ହେଇଥିବ। ଯୀଶୁ ତାହାଙ୍କୁ ଦେଖିଲେ, ଯିଏ ଶମିରୋଣୀୟ, ଏବଂ ତାଙ୍କୁ ପଚାରିଲେ, 10 ଜଣଙ୍କ ମଧ୍ୟରୁ କ'ଣ 10 ଜଣ କୁଷ୍ଠରୋଗରୁ ମୁକ୍ତି ପାଇଲେ ନାହାନ୍ତି? ତେବେ ସେହି 9 ଜଣ କେଉଁଠାରେ ଅଛନ୍ତି? କାରଣ ଏହି ବ୍ୟକ୍ତି ବ୍ୟତୀତ ସେମାନଙ୍କ ମଧ୍ୟରୁ କେହି ଈଶ୍ୱରଙ୍କର ପ୍ରଶଂସା କରିବାକୁ ଫେରିଆସିଲେ ନାହିଁ। ଶମିରୋଣୀୟମାନେ ଯିହୁଦୀମାନଙ୍କ ଦ୍ୱାରା ବହିଷ୍କୃତ ହୋଇଥିଲେ। ଶମିରୋଣୀୟ ସହର ଦେଇ ନ ଯିବା ପାଇଁ ଯିହୁଦୀମାନେ ବହୁ ଦୂରରୁ ଯାତ୍ରା କରୁଥିଲେ। ସେମାନେ ଭାବୁଥିଲେ ତାଙ୍କ ସହିତ ଖାଇବା ମଧ୍ୟ ଲଜ୍ଜାଜନକ। ତେଣୁ ସେହି ବ୍ୟକ୍ତିର ଯୀଶୁଙ୍କ ନିକଟକୁ ଯିବା ନିମନ୍ତେ ନିଜ ହିଚକିଚ ମନେ ହେଉଥିବ। ତଥାପି 10 ଜଣ କୁଷ୍ଠରୋଗୀଙ୍କ ମଧ୍ୟରେ ଶମିରୋଣୀୟ, ଯିଏ ଯୀଶୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ପଛେଇଲେ ନାହିଁ। ସେଥିରେ ଯୀଶୁ ତାଙ୍କର ନିରୀହ ପ୍ରେମରେ ଆନନ୍ଦିତ ହେଲେ ଏବଂ ତାଙ୍କୁ ଧନ୍ୟବାଦ ଦେଲେ। ତାପରେ ଯୀଶୁ ତାହାଙ୍କୁ କହିଲେ, ଠିଆ ହୁଅ ଓ ଯାଅ, ତୁମର ବିଶ୍ୱାସ ତୁମକୁ ଭଲ କରିଦେଇଛି। ବର୍ତ୍ତମାନ ଏହାର ଅର୍ଥ କ'ଣ ସମଗ୍ର 10 ଜଣ କୁଷ୍ଠରୋଗୀ ସୁସ୍ଥ ହୋଇନଥିଲେ କି? ପୁରା 10 ଜଣ କୁଷ୍ଠୀ ଭଲ ହୋଇଥିଲେ। କିନ୍ତୁ ଏହି ଶମିରୋଣୀୟ ହିଁ ଯୀଶୁଙ୍କଠାରେ ଏକ ଜୀବନ୍ତ ବିଶ୍ୱାସ ପ୍ରଦର୍ଶନ କରିଥିଲେ, ଯାହା ଅନ୍ୟମାନେ କରିନଥିଲେ, ଏବଂ ବାହ୍ୟ ରୋଗ ଅପେକ୍ଷା ଗଭୀର ଆରୋଗ୍ୟ ଲାଭ କରିଥିଲେ। ତାଙ୍କର ହୃଦୟ ସୁସ୍ଥ ହୋଇଗଲା। ସେ ପରମେଶ୍ୱରଙ୍କର ଲୋକ ହୋଇଗଲେ। ସାଙ୍ଗମାନେ, ଏହି କାହାଣୀରେ ଆମେ ଜଣେ କୁଷ୍ଠୀଙ୍କ ଜୀବନରୁ ଶିକ୍ଷା ପାଇଲୁ ଯେ କୃତଜ୍ଞତା ଓ ଧନ୍ୟବାଦ ଦେବା ଦ୍ୱାରା ପ୍ରଭୁ କେତେ ଆନନ୍ଦ ଓ ଖୁସି ମନେ କରନ୍ତି। ତେଣୁ ଆଜି ଆମ୍ଭମାନଙ୍କ ନିମନ୍ତେ ଏକ ସୁବର୍ଣ୍ଣ ସୁଯୋଗ ଅଛି। ତେଣୁ ଏବେ ହିଁ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କଠାରେ ସମସ୍ତ ସମସ୍ୟାର ସମାଧାନ ରହିଛି। ଯୀଶୁ କେବଳ ବାହାରି ଶରୀର ହିଁ ସୁସ୍ଥ କରନ୍ତି ନାହିଁ, ସେ ଆମ ମନ, ପ୍ରାଣ ଓ ଆତ୍ମାକୁ ମଧ୍ୟ ସୁସ୍ଥ କରନ୍ତି। ଆଜି ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ଆପଣ ମନ ଯଦି ଅଶାନ୍ତି ରହୁଛି, ଯୀଶୁଙ୍କ ନିକଟକୁ ଆସନ୍ତୁ। ଯଦି ଆପଣ ଅନନ୍ତ ଜୀବନ ଚାହାନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ପରିତ୍ରାଣ ଚାହାନ୍ତି, କେବଳ ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁଙ୍କଠାରେ ସମସ୍ତ ସମସ୍ୟାର ସମାଧାନ ରହିଛି, ଶାରୀରିକ ହେଉ କିମ୍ବା ଆତ୍ମିକ, କେବଳ ଯୀଶୁଙ୍କଠାରେ। ତେବେ ଡେରି କାହିଁକି? ଆସନ୍ତୁ, ଆଜି ହିଁ ଏକ ବଡ଼ ନିଷ୍ପତ୍ତି ନେବା। ଆଶା କରେ ଏହି କାହାଣୀ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଦୟାକରି ମୋର ଏହି ଚ୍ୟାନେଲ୍ ସଚ୍ଚି କାହାଣୀକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ଏହି ପ୍ରକାର ବାଇବଲର କାହାଣୀ ସବୁ ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆପଣ।